ବାପା, ଆପଣ ଚେକ୍ ଇନ୍ କରିସାରିଲେଣି? ଠିକ୍ ଅଛି ବାପା। ବାପା, ଆପଣ ଟିକେ କେୟାରଫୁଲ୍ ରହିବେ। ଆମେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରୁଛୁ।
ମୁଁ ବି ତମମାନଙ୍କୁ ମିସ୍ କରୁଛି ବିଷ୍ଣୁ। ତୁ କିନ୍ତୁ ଚିନ୍ତା କରନି, ମୋର କିଛି ବି ଅସୁବିଧା ହବନି। ସବୁ କାମ ସାରି ଖୁବ୍ ଶୀଘ୍ର ଫେରି ଆସିବି। ହଁ, ଘରେ ସମସ୍ତଙ୍କୁ କହିଦବୁ, କେହି ମନ ଖରାପ କରିବେନି।
ଠିକ୍ ଅଛି ବାପା, ସମସ୍ତଙ୍କୁ କହିଦେବି। ଆପଣ USA ପହଞ୍ଚିଲା ପରେ ମୋତେ ଫୋନ୍ କରିବେ।
ହଁ, ସିଓର। ହଉ, ମୁଁ ଏବେ ରଖୁଛି, ବୋର୍ଡିଂ ଆନାଉନ୍ସମେଣ୍ଟ ହେଇଗଲାଣି।
ଠିକ୍ ଅଛି ବାପା, ରହୁଛି।
ଲକ୍ଷ୍ମୀ, ଆରେ ତମେ ସବୁ ଗଲ କୁଆଡ଼େ? ଆରେ ପୁଅ ବୋହୂ ଗୃହ ପ୍ରବେଶ ପାଇଁ ଡୋର ପାଖେ ଛିଡ଼ା ହେଲେଣି। ଆରେ ଆସ।
ତତେ ପରା କହିଥିଲି, ବର ଆଉ କନ୍ୟା ହେଉଛନ୍ତି ହର ଆଉ ପାର୍ବତୀ। ଚତୁର୍ଥୀ ପୂର୍ବରୁ କାହାକୁ ବି ମୁଣ୍ଡିଆ ମାରନ୍ତିନି। ଲକ୍ଷ୍ମୀ, ଧୋତି ଆଣିଲୁ। ସିମ୍ବା, ଧୋତି ନିଅ। ବିଷ୍ଣୁ ଆଉ ତମେ ହିଁ ଧୋତି ଧର।
ଶ୍ରଦ୍ଧା, ନେ ଏ ଅଳତା ଥାଳିରେ ଦି ହାତ ବୁଡ଼େଇ ସେ କାନ୍ଥରେ ଲଗେଇଦେ, ଯା।
ଏବେ ଏ କଳସକୁ ବାଁ ପାଦରେ ଠେଲି ଭିତରକୁ ଆ।
ପାଦରେ ଠେଲିଲା ପରେ ବିଞ୍ଚି ହେଇଯାଇଥିବା ଚାଉଳ ହେଉଛି ଘରର ଖୁସି ଆଉ ସୁଖ ସୌଭାଗ୍ୟର ପ୍ରତୀକ।
ମୋ ପିଲାମାନଙ୍କୁ କାହାରି ନଜର ନ ଲାଗୁ। ଏଥର ତ ଗୃହ ପ୍ରବେଶ ହେଇଗଲାଣି, ଚାଲ ଘର ଭିତରକୁ ଚାଲ।
ରୁହନ୍ତୁ, ଆମର ବି ଗୃହ ପ୍ରବେଶ କରାନ୍ତୁ, କାହିଁକି ନା ମୁଁ ବି ଏ ଘରର ଜଣେ ସଦସ୍ୟ।
ତୁ ଯାହା ଆଶା କରୁଛୁ ତାହା କେବେ ବି ହବନି ବର୍ଷା। ନିଜକୁ କୋଉ ଘରର ମେମ୍ବର ବୋଲି କହିଦେଲେ କେହି କେବେ ମେମ୍ବର ହେଇଯାଆନ୍ତିନି। ନା ତୁ ଏ ଘରର ଝିଅ, ନା ଏ ଘରର ବୋହୂ। ତୁ ଏ ଘର ପାଇଁ ଗୋଟେ ଅଦରକାରୀ ମଣିଷ, ଆଉ ଏଇ ଘରେ ରହିବା ପାଇଁ ତତେ କେହି କେବେ କହିନାହାନ୍ତି। ବରଂ ତୁ ବାରମ୍ବାର ବିଭିନ୍ନ ଉପାୟରେ ଆମକୁ ବ୍ଲାକମେଲ କରି ଏ ଘରେ ରହିଛୁ।
ହଁ, ଠିକ କଥା। ଏ ଘରେ ନା ତୋତେ କେହି ସମ୍ମାନ ଦିଅନ୍ତି, ନା ତୋତେ କେହି ଆଶୀର୍ବାଦ କରିବାକୁ ଚାହାନ୍ତି। ତୁ କିନ୍ତୁ ଅଲାଜୁକି ଭଳି ଏ ଘର ଲୋକଙ୍କଠୁ ସମ୍ମାନ ଆଉ ଆଶୀର୍ବାଦ ଆଶା କରୁଛୁ। ଯାହାକୁ କୁହନ୍ତିନି ଯାଚି କଲ୍ୟାଣ ମାଗି ଓଳିକି, ତତେ ତ ଏ ଘରେ କେହି ପଚାରୁନାହାନ୍ତି। ତୁ ଉପର ପଡ଼ି ତୋ ଗୃହ ପ୍ରବେଶ କରିବା କଥା କହୁଛୁ। ହେଁ, ତତେ ଟିକେ ଲାଜ ଲାଗୁନି?
ସେ ଅଲାଜୁକିଙ୍କ ଭଳି ଯେତେ ଯାହା କହିଲେ ବି କେହି ବି ତା କଥା ଶୁଣିବନି କି ତାର ଗୃହ ପ୍ରବେଶ କରିବନି।
ଯାହା କହୁଛନ୍ତି ଟିକେ ଭାବିକି କୁହନ୍ତୁ।
ଏଥିରେ ଭାବିବାର କିଛି ନାହିଁ। ମୁଁ ନା କହିଲି ମାନେ ନା।
ଭୁଲ, ତୁ ଭୁଲ କହୁଛୁ ବିଷ୍ଣୁ। ମୁଁ ମାନୁଛି ସିଏ ଏ ଘର ପାଇଁ ଅଦରକାରୀ, କେହି ତା କଥା ମାନିବା ସପକ୍ଷରେ ନାହାନ୍ତି, କିନ୍ତୁ ତୋ ବାପାଙ୍କ ନିଷ୍ପତ୍ତିକୁ ତ ମାନିବା, ତାଙ୍କ କଥାକୁ ତ ସମ୍ମାନ ଜଣେଇବା। ତୋ ବାପା ତାକୁ ଏ ଘରେ ରହିବାକୁ କହିଛନ୍ତି, ଆଉ ଏ ଘରେ ଯିଏ ରହିବ ସିଏ ତ ଏ ଘରର ଜଣେ ସଦସ୍ୟ। ତୋ ବାପା ଏଠି ଥିଲେ ନିଶ୍ଚୟ ତା ଗୃହ ପ୍ରବେଶ କରିବା କଥା କହିଥାନ୍ତେ। ତେଣୁ ସିଏ ଯାହା ଚାହୁଁଛି ଆମେ ସେୟା କରିବା ଉଚିତ। ଶୁଣ, ତମମାନଙ୍କର କାହାର କିଛି ବି କରିବା ଦରକାର ନାହିଁ।
ତା ଗୃହ ପ୍ରବେଶ ମୁଁ ଏକା କରିବି।
ଠିକ ଅଛି ମା, ଖାଲି ବାପା କହିଛନ୍ତି ବୋଲି ମୁଁ ତାକୁ କିଛି କହିପାରୁନି, ନହେଲେ ସେ ଏବେ ଏଠି ନଥାନ୍ତା। କିନ୍ତୁ ତାକୁ କହିଦିଅ ମା, ସେ ତାର ସୀମା ଭିତରେ ରହିବ, କେବେ ବି କିଛି ଚାଲାକି କରିବାକୁ କି କାହାର କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବନି। ଆଉ ଯଦି କରିବ ତାହେଲେ ମୋର ସବୁଠୁ ଖରାପ ରୂପ ସେ ଦେଖିବ। ଲକ୍ଷ୍ମୀ, ମା ଏକା ନୁହଁ, ବାପାଙ୍କ ଇଚ୍ଛା ଭାବି ତମେ ଆଉ କବିତା ମାଙ୍କୁ ଗୃହ ପ୍ରବେଶ କରାଇବାରେ ସାହାଯ୍ୟ କର। ସାଇ ଶ୍ରଦ୍ଧା, ଚଲ।
ଲକ୍ଷ୍ମୀ, ପୂଜା ଥାଳି ଆଣ।
Thank you, thank you, thank you very much. ଆପଣମାନଙ୍କର କଥା ଶୁଣି ମୋତେ ଭାରି ଖୁସି ଲାଗିଲା। ଆପଣମାନଙ୍କର ଏ କଥା ଶୁଣି ଆଜି ମୋ ବୋଉ କଥା ମନେ ପଡ଼ିଗଲା। ମୋ ବୋଉ କୋଉଠି କହୁଥିଲା, କୋଉଠି ଆମ ଗାଁର ନାହକ ମୋ ଜାତକ ଦେଖିକି ଗଣନା କରି କହିଥିଲା ମୁଁ କୋଉଠି ରାଜସୁଖ ଭୋଗିବି। ମୋ ବୋଉ କହୁଥିଲା ମୁଁ ଯାଇ କୋଉଠି ରାଜା ଘରେ ରହିବି, ଆଉ ସେ ଘର ପରି ରାଜମହଲ ଭଳି ହେଇଥିବ, ସେଠି ମୋତେ ରାଜସୁଖ ମିଳିବ ଆଉ ରାଜ ସମ୍ମାନ ମିଳିବ। ସେ ଘର କୋଉଠି ସ୍ୱର୍ଗ ପରି ସୁନ୍ଦର ହେଇଥିବ, ଆଉ ସେ ଘରର ଲୋକମାନଙ୍କର ମନ ବି ତାଠୁ ଆହୁରି ଭଲ ହେଇଥିବ, ବହୁତ ସୁନ୍ଦର ହେଇଥିବ। ଆଜି ଏଠି ସବୁ ଦେଖିଲା ପରେ ଶୁଣିଲା ପରେ ମୁଁ ଆଜି ଠିକ ବୁଝିପାରୁଛି, ମୋ ବୋଉ ଯାହା କହୁଥିଲା ଅକ୍ଷରେ ଅକ୍ଷରେ ସବୁ ଗୋଟେ ଗୋଟେ ସତ କଥା। ଏ ବୋଉ, ଆଜି ତୋ କଥା ଭାରି ମନେ ପଡୁଛି, ବହୁତ ମନେ ପଡୁଛି। ଏ ବୋଉ, ମୋ ବୋଉଲୋ, ତୋ କଥା ମୋ ବହୁତ ମନେ ପଡୁଛି ବୋଉ।
ଆଚ୍ଛା, ତମ ବୋଉ କାହାନ୍ତି, କୋଉଠି ଅଛନ୍ତି?
ମୋ ବୋଉ ଆଉ ନାହିଁ।
ତମ ବୋଉ ନାହାନ୍ତି? ଆଉ ତମେ କଣ ଆକାଶରୁ ଖସି ପଡ଼ିଲ?
ନାଇଁ ନାଇଁ, ମାନେ ମୋ ବୋଉ ନାହିଁ ମାନେ ମୋ ବୋଉ ଏ ଦୁନିଆରେ ନାହିଁ, ମତେ ଛାଡ଼ି ଆର ପରିକି ଚାଲି ଯାଇଛି। ସେଥିପାଇଁ ଆଜି ମୋ ବୋଉ କଥା ବହୁତ ମନେ ପଡୁଛି। ଏ ବୋଉ, ଏ ବୋଉ, ତୁ କାହିଁକି ମତେ ଛାଡ଼ିକି ଯାଇଛୁ ବୋଉ? ଦେଖ କେତେ ସୁନ୍ଦର ପରିବାର ମତେ ମିଳିଲା, ତୋ କଥା ଆଜି ସତ ହେଇଗଲା ନା ବୋଉ।
ଓ ବ୍ୟୋମକେଶ ବାବୁ, ଓ
ଆପଣ ମତେ ବମକେଶ କାହିଁ ଡାକୁଛନ୍ତି? ମତେ ବମି ଡାକୁନାହାନ୍ତି? ମୋ ବୋଉ ବି ମତେ ସ୍ନେହରେ ବମି ଡାକୁଥିଲେ। ଆମ ଗାଁରେ ମୋ ସାଙ୍ଗ ସାଥୀ ବନ୍ଧୁବାନ୍ଧବ ଯେତେକ ଲୋକ ମତେ ବମି ଡାକନ୍ତି। ମୁଁ ବର୍ଷାକୁ ବି କହିଛି, ସେ ବି ମତେ ବମି ଡାକିବେ।
ବର୍ଷା, ତୁ ଯାହା କହିଲୁ ସେସବୁ କରିବୁ ନା ଆଙ୍କ ବୋଉ ଆଙ୍କୁ କ'ଣ ସବୁ କହିଥିଲା ସେଇ କଥା ଆମେ ଏଇଠି ଠିଆ ହେଇକି ଶୁଣିବୁ? ଟିକେ ଚୁପ୍ ରୁହ।
ଏଥର ବାଁ ଗୋଡ଼ରେ କଳସକୁ ଠେଲି ଭିତରକୁ ଆସ।
ଫାଇନାଲି ଏ ଘରକୁ ମୋର ଗୃହ ପ୍ରବେଶ ହେଇଗଲା। ଏବେ ଆରମ୍ଭ ହେବ ଏ ଘରର ବର୍ବାଦୀ। ଏବେ ଆରମ୍ଭ ହେବ ଅସଲ ଲଢ଼େଇ। ଏ ଘର ଲୋକ ଜାଣିନାହାନ୍ତି, ଆଜି ଆଉ ଏଇ ମୁହୂର୍ତ୍ତରୁ ସେମାନଙ୍କର ଖରାପ ସମୟ ଆରମ୍ଭ ହେଲା।
ଜାଣିଛ ବର୍ଷା, ମୁଁ ନା ଆଜି ବହୁତ ଖୁସି। କାହିଁ କହିଲ? ମୋ ବୋଉ କହୁଥିଲେ। ନାଇଁ ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି କି, ମୋତେ ଲାଗୁଛି ମୁଁ ଏ ଘରରେ ବହୁତ ବଡ଼ ଗୋଟେ ବିଶିଷ୍ଟ ଅତିଥି। କାହିଁ କହିଲ? ଆଜି ପର୍ଯ୍ୟନ୍ତ ମୋତେ କେହି ବି ଏତେ ରେସପେକ୍ଟ ଦେଇନଥିଲେ, ଆଉ ଏତେ ଭଲ ପାଇବା ପାଇଲା ପରେ ମୁଁ ଭାରି ଏକ୍ସାଇଟେଡ଼ ହେଇଯାଉଛି। ଜାଣିଲ ବର୍ଷା, ମୁଁ ବହୁତ ଲକି। ଏଠି ବରର ଆକ୍ଟିଂ କରିବାକୁ ଆସିଥିଲି, କିନ୍ତୁ ଏଠି ବରର ଆକ୍ଟିଂ କରୁ କରୁ ସତ ସତିଆ ତମର ବର ହେଇଗଲି। ନାଇଁ, ମାନେ ମୁଁ କ'ଣ କହୁଥିଲି କି, ତମ ସହିତ ମୋର ବାହାଘର ହେଇଗଲା। ମୁଁ ଦେଖିଛି ବାହାଘର ବହୁତ କଉଡ଼ି ଖେଳ ହୁଏ, ତମ ସହିତ ବି ମୋର କଉଡ଼ି ଖେଳ ହବ। ହଉ, କଉଡ଼ି ଦିଅ। ସରି। ହଁ, ଖେଳ ହଉ ହଉ।
ମୁଁ ବରପକ୍ଷର।
ଆଉ ମୁଁ କନ୍ୟା ପକ୍ଷର। ମୁଁ ଲକ୍ଷ୍ମୀ ପଟରେ, ମାନେ ବର ପକ୍ଷରେ।
ଆଉ ମୁଁ କନ୍ୟା ପକ୍ଷ, ଶ୍ରଦ୍ଧା ସାଙ୍ଗରେ। ଆଉ ସୀମା, ତମେ?
ମୁଁ ବିଷ୍ଣୁ ଭାଇଙ୍କର ମୋର, ଆମେ ଦି ଜଣଙ୍କର ଉଭୟ ପକ୍ଷ।
ଏବେ ତ କଉଡ଼ି ଖେଳ ଆରମ୍ଭ ହେବ, କିନ୍ତୁ ଆଗେ ବର କଉଡ଼ି ଧରି ଗଡ଼େଇବ, ତାପରେ କନ୍ୟା କଉଡ଼ି ଧରି ଗଡ଼େଇବ।
ବର କଉଡ଼ି ତକ ହାତରେ ମୁଠେଇ ଧରିବ ଆଉ କନ୍ୟା ତାକୁ ଖୋଲିବାକୁ ଚେଷ୍ଟା କରିବ। ଯଦି କନ୍ୟା ବରର ହାତକୁ ନ ଖୋଲିପାରେ, ତାହେଲେ ସେ ହାରିବ।
କରେକ୍ଟ। ବର ହାତ ଖୋଲି କନ୍ୟା କଉଡ଼ି ନିଶ୍ଚୟ ନେବ ଭାଉଜ, କିନ୍ତୁ କନ୍ୟା ଯେତେବେଳେ କଉଡ଼ି ମୁଠେଇ ଧରିଥିବ, ସେତେବେଳେ ବର ତା ହାତ ଖୋଲି କଉଡ଼ି ନେଇପାରିଲେ ହେଲା, ନହେଲେ କନ୍ୟା ଜିତିବ ଆଉ ବର ହାରିଯିବ।
ସାଇ, ହାତ ମୁଠା ଜମା ଖୋଲିବୁନି କହିଦଉଛି, ହେଲା?
ଦେଖ ଶ୍ରଦ୍ଧା, ତତେ ଯେମିତି ବି ହଉ ଜିତିବାକୁ ହବ, ହେଲା?